ଟ୍ରାଭେଲିଂ
ଟ୍ରାଭେଲିଂ ପୁରା ଇଏ ମାନେ ରାତି 4ଟାରେ ଆମର ଅପଲୋଡ଼ ହେଲା ଟିଜର ଫାଇନାଲି। କାଲି ସକାଳ 7ଟା ପାଇଁ ଟିଜର ଅପଲୋଡ଼ ହେଲା ରାତି 4ଟାରେ। କୁହନା, ମାନେ ମୋତେ ମାନେ ଭାରି ଟାୟାର୍ଡ ଲାଗୁଛି।
ଶୋଇଲେ 4ଟା କାନ୍ତରୁ 4ଟା 4:30 ହେଇଗଲା, 4:30 ହେଇଗଲା, ଉଠିଲେ 8:30 ପାଖାପାଖିରେ।
4:30, 8:30।
ତ ଜାଣିପାରୁଥିବ ଗାଇସ୍, ବାଦଶା ପାଇଁ କେମିତି କାମ ଚାଲିଛି ଏଇଠି ବର୍ତ୍ତମାନ।
ଖାଲି ଗୋଟେ ମାନେ ରାତିରେ ଜିଦି ଯେ ସକାଳୁ ଟିଜର ପଡ଼ିବ 7ଟା ବେଳେ, ମାନେ 7ଟା ବେଳେ ପଡ଼ିବ ବୋଲି ଏଇ 12ଟା ବେଳେ ଆସିବ, 1ଟା ବେଳେ ଆସିବ, 2ଟା ବେଳେ ଆସିବ।
ରାତି 4ଟାରେ ଅପଲୋଡ କରିକି ହିଁ ଶୋଇଲେ।
ତ ଉଦିତ ଆମର ଆସି ଭୁବନେଶ୍ୱରରେ ପହଞ୍ଚିଗଲେଣି। ରାତି 11:30, 12ଟା ବାଜିଗଲାଣି। ଟୋଟାଲ ଆମର ବାଟରେ ଚାଟ୍ ଫାଟ୍ ଖାଇବା କଥା ଭୁଲିଗଲୁ, ବୁଲିଲୁ କିନ୍ତୁ ମିଳିଲାନି। ଚାଟ୍ ଗୁପଚୁପ୍ ଖୁଆଇକି ଉଦିତକୁ ନେବା କଥା। ସେଠୁ ଫେର ଆମେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। କାଲି ଆମର ଅଛି ଭଏସ୍ ଡବିଂ। ବାଦଶାର ମାନେ କେତେ ପ୍ରକାର ଜିନିଷ ହେଉଛି, ପୋଷ୍ଟ ପ୍ରଡକ୍ସନ୍ କାମ କିଛି ଜାଣିପାରୁଥିବ। ମୋ ଭାଇ ପୁରା ଭଏସ୍ ଡବିଂ।
ବାଦଶାର ଭଏସ୍ ଡବିଂ ଆସୁଛୁ ଆଉ ବାବାଇର ପାଖାପାଖି 2-3 କୋଟି ଖଣ୍ଡେ ଖର୍ଚ୍ଚ ହେଇଗଲାଣି ବୋଧେ ଭାଇ।
3 କୋଟି ଭାଇ ଗଲା ପୁରା।
ନା ଯାହା ବି ହଉ, ଏଇଟା ସବୁଠୁ ବଡ଼ ପ୍ରୋଜେକ୍ଟ ଆମର, ବହୁତ ଖର୍ଚ୍ଚ ବାର୍ଚ୍ଚ ହଉଛୁ, ବହୁତ ଇଏ ହଉଛୁ। ବର୍ତ୍ତମାନ ଆମେ ଏଇଠି ଏକ୍ସପ୍ଲାଣ୍ଟ ଭିତରେ ବସିକି ବର୍ଗର ଖାଉଛେ। ମୁଁ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲି, ମୁଁ ଚାଟ୍ ଖାଇତେ ଯାଉଥିଲି, ସେଇ ଟାଇମ୍ରେ ବାବା ପଳେଇ ଆସିଲେ, 1000 ଟଙ୍କା ବିଲ୍ ହେଇଗଲା ଏଠି। 100 ଟଙ୍କାରେ ଆମେ ସମସ୍ତେ ଖାଇଦେଇଥିଲୁ।
ହଁ, 1000 ଟଙ୍କା ମିଳିଗଲା।
ଭାଇ ଖାଲି ବେକାର 1000 ଟଙ୍କାରେ ବିଲ୍ କରିଦେଲେ।
ଉଦିତର ଡେଡିକେସନ ମାନିବାକୁ ପଡ଼ିବ। ଷ୍ଟୁଡିଓ ଭର୍ସନରେ ବି ଆସିଲେ, ସୁଟିଂ ବେଳେ କେସ୍ ଫେସ୍ ଛାଡ଼ିକି ଆସିଛନ୍ତି, ଫେର ଭଏସ୍ ଡବିଂ ବି ଆସିଛନ୍ତି, ଫେର ରିଲିଜକୁ ଆସିବେ। ମାନେ ବାଦଶା ପାଇଁ ଭୁବନେଶ୍ୱରରେ ଚାରିଥର ଉଦିତ, ମାନେ ଏଇଟା ଗୋଟେ ରେକର୍ଡ ହେଇଗଲା।
ବାଦଶାଟା ବାଦଶା ଭଳି ଆସୁଛୁ ନା, ଆଉ
ମାନେ ଫେର ତମେ ଆସିବ ପରେ ପ୍ରେସ୍ ମିଟ୍ରେ, ମାନେ ତଥାପି ତମର ସରିନି କାମ।
ପୁଣି ପ୍ରେସ୍ ମିଟ୍ ଅଛି ନା।
ତ ଏଇ ଏମିତି ଗୋଟେ ପ୍ରୋଜେକ୍ଟ କରିଦେଲେ ଭାଇ ବଢ଼ିଆ।
ପୁଣି
ଉଦିତ ସହିତ ତମର ଦେଖା ହବ, ମାନେ ସ୍କୋପ୍ ମିଳିଯାଉଛି, ମାନେ 4-5 ଥର ଲେଖା ଦେଖା ହେବା ପାଇଁ ସ୍କୋପ୍ ମିଳିଯାଉଛି। କିନ୍ତୁ ଏଇଟା ପୁରା ଅଲଗା ପ୍ରକାର ଲେବୁଲରେ ରିଲିଜ୍ ହେବ ମିଡ଼ିଆରେ। ମାନେ ଆମର ପୁରା ପ୍ଲାନିଂ ହେଇଛି, ଯାହା ବି ପ୍ଲାନିଂ ହେଇଛି କୌଣସି ପ୍ଲାନିଂ ମିସ୍ ହେବନି। କଷ୍ଟ ହେଉଛି ସତ, କିନ୍ତୁ ସବୁ ଜିନିଷ ଠିକ୍ଠାକ୍ ଚାଲିଛି।
ବାଦଶା ଆସୁଛୁ, ବାଦଶା, ବାସ୍ ଟାଇମ୍କୁ ଅପେକ୍ଷା କର।
ତ ବାଦଶାର ଆମର ଟିଜର ଅପଲୋଡ଼ ସରିଲା। ଆମ ବାଦଶା ଦେଖନ୍ତୁ କେମିତି ଶୋଇଛନ୍ତି। ବାଦଶାଙ୍କୁ ପୁରା ନିଦ ଆଜି ପୁରା ଟାୟାର୍ଡ ଅଲଗା ପ୍ରକାର। ଉଦିତ, ବାଦଶା ଆମର ପୁରା ଉଠିକି ପୁରା ଟେନସନରେ
ଟିକେ
ଆଖିରେ ପୁରା ଟାୟାର୍ଡ, ମାନେ ଅଲଗା ପ୍ରକାର। ଆଉ
ବସ୍ରେ ଯାଇଥିଲେ ନା, ଟ୍ରାଭେଲିଂ
ଟ୍ରାଭେଲିଂ ପୁରା ଇଏ ମାନେ ରାତି 4ଟାରେ ଆମର ଅପଲୋଡ଼ ହେଲା ଟିଜର ଫାଇନାଲି। କାଲି ସକାଳ 7ଟା ପାଇଁ ଟିଜର ଅପଲୋଡ଼ ହେଲା ରାତି 4ଟାରେ। ମାନେ ଏଇ ବ୍ଲଗ୍ ଯୋଉଦିନ ପଡୁଥିବ ତ ଟିଜର ବାସି ହେଇଯିବଣି, ହେଲେ ବି ଜାଣିଥାନ୍ତ କେମିତି କ'ଣ ପରିସ୍ଥିତିରେ ଆମର ହେଉଛି। ଆଉ ସବୁ ଜୟ ବାଦଶା।
ଜୟ ବାଦଶା।
ତ ସବୁ ଦୁଃଖ ସୁଖ ସାଥୀ ମୋର ଉଦିତ। ଆଜି ଅପଲୋଡ଼ରେ ବି ରାତି 4ଟା ଯାଇ ବସିକି ଆମର ଅପଲୋଡ଼ ଚାଲିଥିଲା।
ଓ ଭାଇ।
ଚାଲ ଯିବା ଶୋଇବା, ଲେଟ୍ ହେଇଗଲା, ଚାଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମର ବି ଠିକ୍ଠାକ୍ ଚାଲିଛି। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଫ୍ରେଶ୍ ବ୍ଲଗ୍ କ'ଣ, କାଲିଠାରୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଛି। ମୋ ଭାଇ ଉଦିତ ପଳେଇ ଆସିଛନ୍ତି ଭୁବନେଶ୍ୱର, ଆମର ଭଏସ୍ ଡବିଂ ଅଛି। ତ ଆଜି ସମସ୍ତେ ଶିବା, ଲିପୁନ, ଉବିଲିଆନ, ମୁକେଶ, ଲଲିତ ଭାଇ, ଆମର ଅନିଲ ସୋନି, ସମୀରନ, ସମସ୍ତେ ଆମର ଯିବୁ ଆଜି ଷ୍ଟୁଡ଼ିଓକୁ ଭଏସ୍ ଡବିଂ ପାଇଁ ବାଦଶାର। ତ ବାଦଶାର ପୋଷ୍ଟ ପ୍ରଡକ୍ସନ୍ କାମ ବହୁତ ହି ଦମଦାର ଚାଲିଛି। ତାର ଅଲରେଡ଼ି ଟିଜର ବି ଆଜି ରିଲିଜ୍ ହେଇଯାଇଛି ଆମର ଚ୍ୟାନେଲରେ। ପୁରା ଅଲଗା ପ୍ରକାର ଲେବୁଲର ଟିଜର ହେଇଛି, ଏଠି ଚାହିଁଲେ ଦେଖିପାରିବେ।
ଟିଜର ଦେଖିଲେ ବଡ଼ ସ୍କ୍ରିନ୍ରେ, ଆମର ଟିଭିରେ ପୁରା ଅଲଗା ପ୍ରକାର ଲେବୁଲର ଦେଖାହେଉଛି। ପୁରା ଟିଜର ଯେମିତି ହେଇଛି, ଟ୍ରେଲର ଆହୁରି ବଢ଼ିଆ କରିବାକୁ ଚେଷ୍ଟା ଟ୍ରାଏ ଚାଲିଛି, ତାଠାରୁ ବହୁତ ବଢ଼ିଆ ଆହୁରି ମେନ୍ ଭିଡ଼ିଓ ହେବ। ତ ଆଜିର ଭିଡ଼ିଓରେ ଆମର ଦେଖାହେବ କେମିତି କ'ଣ ଆମ ଷ୍ଟୁଡ଼ିଓରେ ସମସ୍ତେ ଆସୁଛନ୍ତି, ଭଏସ୍ ରେକର୍ଡ଼ିଂ କ'ଣ ହେଉଛି କ'ଣ ନାହିଁ। ତ ସମସ୍ତେ ବାଦଶାହକୁ ପୁରା ଅଲଗା ପ୍ରକାର ଭଲ ପାଇବା ଦିଅନ୍ତୁ, କାହିଁକିନା ବାଦଶାହ ଗୋଟେ ସକ୍ସେସଫୁଲ୍ ଇଏ ହେଲେ ଆମେ ଆଗକୁ ଆହୁରି ଅଲଗା ପ୍ରକାର ମୁଭି ଫୁଭି ସର୍ଟ ମୁଭି ପ୍ଲାନ୍ ପରେ ଡାଇରେକ୍ଟ ଏଣ୍ଟ୍ରି ହେବ ଅଲଗା ପ୍ରକାର ଜିନିଷରେ। ତ ସକାଳୁ ମୁଁ ଗାଧେଇ ପାଧେଇ କାଲି ରାତିରେ ଆକ୍ଚୁଆଲି ରାତି 4ଟା 4:30 ହେଇଗଲା ଶୋଇଲା ବେଳକୁ। ମାନେ ମୋର ଗୋଟେ ମାଇଣ୍ଡରେ ସେଟଅପ୍ ଥିଲା ଯେ ଆଜି ଯେମିତି ହେଲେ ବି ଟିଜର ଛଡ଼ା ହେବ। ମୁଁ ଅଲରେଡ଼ି ଦୀପକୁ କହିଯାଇଥିଲି, ଆମ ଗ୍ରୁପ୍ରେ ବି ବାଦଶାହ ଗ୍ରୁପ୍ରେ ପଡ଼ିଯାଇଥିଲା ଯେ ସକାଳ 7ଟା ଟିଜର ଛଡ଼ା ହେବ। ମୁଁ ଭାବୁଥିଲି ରାତି 11ଟା 12ଟା ଭିତରେ ପଳେଇ ଆସିବ, ବଟ୍ 12ଟା, 1, 1:30, 2:30, 3ଟା, 3:30, 4ଟା ହେଇଗଲା ଟିଜର ଆସିଲା ବେଳକୁ। ଟିକେ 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 କାମ ଫାମ ସବୁ ଥିଲା। ତ 4ଟାରେ ସାଢ଼େ ଅପଲୋଡ଼ ମାରିକି 4:30 ବେଳକୁ ଆମେ ସବୁ ଶୋଇଲୁ। ଏବେ ସକାଳ 8:30 9ଟା ଭିତରେ ଉଠିକି ରେଡ଼ି ହେଇଗଲୁଣି ଯିବା ପାଇଁ ଷ୍ଟୁଡ଼ିଓକୁ। ତ ଚାଲ ଯିବା, ଆଜି ଦେଖିବା କେମିତି କ'ଣ ହେଉଛି ଭଏସ୍ ଡବିଂ ଆଉ କିଏ କିଏ ସବୁ ଆସୁଛନ୍ତି। ଆଜିର ବ୍ଲଗ୍ରେ ସବୁ ସ୍ପେଶିଆଲ ଲୋକ ଅଛନ୍ତି, ତ ଟୋଟାଲି ମିସ୍ କରିବେନି। ଚାଲ। ତ ଆମେ ଏବେ ଚାଲିଲୁ ଭଏସ୍ ଡବିଂ ପାଇଁ ଷ୍ଟୁଡ଼ିଓକୁ। ପାଖାପାଖି 10ଟା ବାଜିଗଲାଣି। କାଲି ରାତି 4:30 5ଟା ବେଳେ ଶୁଆ ହେଇଛି। ଆଉ ସକାଳ ପରେ ଉଠିକି ବାହାରି ବୁହାରିକି ଗାଧେଇ ପାଧେଇ ରେଡ଼ି ହେଇଗଲୁଣି। ବାଟରେ ଗୋଟେ ଚାହା ଫା ପିଇକି ତାପରେ ଡାଇରେକ୍ଟ ଷ୍ଟୁଡ଼ିଓକୁ ଯିବା।
ମୁଁ କେତେବେଳେ ଶୋଇଲେ କେତେବେଳେ ଉଠିଲେ ମୁଁ କିଛି ବୁଝିପାରିଲି।
କୁହନା କୁହନା, ମୋତେ ମାନେ ଭାରି ଟାୟାର୍ଡ଼ ଲାଗୁଛି।
ଶୋଇଲେ 4ଟା କାନ୍ତରୁ 4ଟା 4:30 ହେଇଗଲା, 4:30 ହେଇଗଲା, ଉଠିଲେ 8:30 ପାଖାପାଖିରେ।
4:30, ସାଢ଼େ
ତ ଜାଣିପାରୁଥିବ ଗାଇସ୍ ବାଦଶାହ ପାଇଁ କେମିତି କାମ ଚାଲିଛି ଏଇଠି ବର୍ତ୍ତମାନ।
ଖାଲି ଗୋଟେ ମାନେ ରାତିରେ ଜିଦି ଯେ ସକାଳୁ ଟିଜର ପଡ଼ିବ 7ଟା ବେଳେ, ମାନେ 7ଟା ବେଳେ ପଡ଼ିବ ବୋଲି ଏଇ 12ଟା ବେଳେ ଆସିବ, 1 ବେଳେ ଆସିବ, 2ଟା ବେଳେ ଆସିବ।
ରାତି 4ଟାରେ ଅପଲୋଡ କରିକି ହିଁ ଶୋଇଲେ।
ଦେଖିବା କ'ଣ ହଉଛି। ଏତେ କଷ୍ଟ କରାହଉଛି ବାଦଶାହ ପାଇଁ, କ'ଣ କେମିତି ସକ୍ସେସଫୁଲ ହବ।
ଭାଇ
ଆମର ଏବେ ଆଳୁଦମ ଦହିବରା ଖିଆ ଚାଲିଛି। ବଢ଼ିଆ ଲାଗିଲା ଆଳୁଦମ ଦହିବରା, ପୁରା ହେଭି ଟେଷ୍ଟ ଥିଲା। ଖାଇଦେଲି ଗୋଟେ ବଡ଼ ପୁରା ଫୁଲ୍ ପ୍ଲେଟ୍। ଦି ଜଣ ଖାଉଛନ୍ତି।
ଗୋଟେ ବି ଦହିବରା ଆଳୁଦମ ଖାଇଲେନି, କାହିଁକିନା ସେ ପିଜା ବର୍ଗର ଖାଇବା ଲୋକ, ବୁଝିପାରୁଛ ନା?
जनता माफ नहीं करेगी।
ତ ସେ ରାସ୍ତା କଡ଼ରେ କଣ ପାଇଁ ଖାଇବେ ଦହିବରା ଆଳୁଦମ? ମୁଁ ଦେଖ ଦହିବରା ଆଳୁଦମ ଖାଇବି, ପୁଣି ତା ପିଉଛି ଦହି।
ହଁ, ଦହି ମାଡ଼ ହଉଛି, ପେଟ ପୁରା ଥଣ୍ଡା ହେଇଯିବ ସକାଳୁ। ଆଉ ଆରେ ରାକେଶ, ଏପଟେ ଦିଅ।
ମୁଁ ଖାଇବିନି ଆଜି।
ନାଇଁ ନାଇଁ, ଅଳ୍ପ ଟିକେ ଖାଅ ମ। ରାତି 4:30 ଅପଲୋଡ଼ ହେଲା ଟିଜର। ରାତି ସାରା ଆମେ ଶୋଇନୁ। ମୁଁ କହିଲି ବର୍ଷା
ତାପରେ ଫୋନ୍ କରିଥିଲି, କାଲି ଅଛି ସବୁ ଦେଖିବାକୁ। ରାତି 4:30 ହେଇଗଲା, ତାପରେ ଶୋଇଥିଲେ 4:30।
ଆମେ ଅପଲୋଡ଼ କଲୁ 4:30 ବା।
ଭାଇ ପଚାରିବେ।
ଗଲା ମୁଁ ରହିଛି ଆଉ ରାତି 3ଟା ହବ।
ଦହିବରା ଚାଲିଛି।
ଆଉ ତାପରେ ବାଡ଼ୁକୁ ଯିବ, ବାଡ଼ୁକୁ ଯିବ। ମୋର ସମସ୍ତଙ୍କର କହିଲି। ବାଦଶା ଟିଚର ସବୁ ଦେଖିଲ ନା ନାଇଁ? ବାଦଶା ଟିଚର ସବୁ ଦେଖିଲ ନା?
ତାର ଟିଜର ଆଜି ରିଲିଜ ହେଇଛି, ଦେଖିବ ବାଦଶାର ଟିଜର।
ଦେଖିଲ ନା? ବାଇ ବାଇ।
ସବୁ ଯାକ ଫାଷ୍ଟ ହୋସ ହେଲା ଭଳିଆ।
ଦେ ଦେ ଦେ, ମିଳିଗଲା।
ଫାଷ୍ଟ ସ୍କ୍ରିନ୍ ଉଠେଇଲା ନା ଏ ଫାଷ୍ଟ ସ୍କ୍ରିନ୍